ମଧ୍ୟାହ୍ନ ଭୋଜନ ଖାଇ ଏକାଧିକ ଛାତ୍ରଛାତ୍ରୀ ଅସୁସ୍ଥ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ପଳାସ ମୁଣ୍ଡଳି ଗ୍ରାମ ପଞ୍ଚାୟତ ଅଧୀନ ଟୁକ ପଳାସିଆ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଡାହିସାହିର ଏକାଧିକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇ ସରକାରୀ ଓ ବେସରକାରୀ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ସୋମବାର ଦିନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ହଠାତ୍ ପେଟ ବ୍ୟଥା ଆରମ୍ଭ ହୋଇ ପରବର୍ତ୍ତୀ ସମୟରେ ବାରମ୍ବାର ପତଳା ଝାଡ଼ା ଓ ମୁଣ୍ଡ ବ୍ୟଥା, ଜ୍ୱର ହୋଇଥିଲା, ଯାହାଫଳରେ କୁନି କୁନି ଛାତ୍ରଛାତ୍ରୀ ଦୁର୍ବଳ ଅନୁଭବ କରିବାରୁ ତାଙ୍କର ବାପା ଓ ମା ଆଜି ନିକଟସ୍ଥ ସରକାରୀ ଓ ବେସରକାରୀ ଚିକିତ୍ସା କରିଥିଲେ।
ସ୍କୁଲ?
ଡାଇସାଇଟ୍ ପଳାସିଆ ସ୍କୁଲ।
ଏ ଗତକାଲି କିଛି ପିଲା ମିଡ୍ ଡେ ମିଲ୍ ଖାଇଥିଲେ।
ଆଜ୍ଞା।
କ'ଣ ହେଇଥିଲା କାଲି ମିଡ୍ ଡେ ମିଲ୍ରେ?
ସାର୍, ମୁଁ ତ କାଲି ବ୍ୟାଙ୍କ କାମରେ ପଳେଇଥିଲି। ସାର୍ ଆଉ ମାଉସୀ ଥିଲେ, ଯିଏ ରୋଷେଇ କରନ୍ତି ସେ ହିଁ ଥିଲେ।
ଏବଂ କାଲି କିଛି
ତାପରେ ମୁଁ ସେମିତି କିଛି ତ ସେପଟେ ଫେରି ପାରିନି। ତାପରେ ବର୍ଷା ବି ହେଉଥିଲା। ସେ ଯିଏ ଚେୟାରମ୍ୟାନ୍ ଥିଲେ, ସେମାନଙ୍କୁ ହିଁ ନେଇକି ମୁଁ ଯାଇଥିଲି ବ୍ୟାଙ୍କକୁ।
ତ ଗାଁ ଗାର୍ଡ଼ିଆନ୍ ଏବଂ କିଛି ପିଲା ଅଭିଯୋଗ କରିଛନ୍ତି, ସବୁ କିଛି ପିଲାଙ୍କର ଦେହ ଖରାପ ମଧ୍ୟ ହେଇଛି।
ଆଜ୍ଞା।
ସେମାନେ କହିବା କଥା ଯେ ଏଠି ମିଡ୍ ଡେ ମିଲ୍ ଖାଇସାରିଲା ପରେ ତାଙ୍କ କାହାର ଝାଡ଼ା, କାହାର ବାନ୍ତି, କାହାର ମୁଣ୍ଡ ବଥା ହେଇଛି ଏବଂ ଲୁଣ ଜାଗାରେ ସର୍ଫ ଦିଆହେଇଛି ବୋଲି।
ସାର୍ ଶୁଣନ୍ତୁ, ସକାଳ ଟାଇମ୍ ମୁଁ ଏଠି ପହଞ୍ଚିଲା ପରେ ବି ଦୁଇ ଜଣ ଗାର୍ଡ଼ିଆନ୍ ଆସିଥିଲେ ଯାଇକି ନା ପ୍ରଥମ ଜଣେ ଚେୟାରମ୍ୟାନ୍ ଆସିଥିଲେ। ଚେୟାରମ୍ୟାନ୍ ଆସିକି କହିଲା, ଦିଦି, ଏମିତି ଏମିତି ଆମ ପିଲାର ଦେହ ଖରାପ। ମୁଁ କହିଲି, କ'ଣ ହେଲା? ନା, ମୁଣ୍ଡ ବଥା ଆଉ ଜ୍ୱର। ମୁଁ କହିଲି, ଡାକ୍ତରଖାନାକୁ ନେଇଥିଲେ? କହିଲା, ହଁ, ଆମେ ନେଇଥିଲେ। ଆଉ ଡାକ୍ତର
ସବୁ ଦିଆ ହେଇନାହିଁ।
ଆଉ ପିଲାଙ୍କ ଦେହ ଖରାପ ସ୍କୁଲ ଗଲା ପରେ କେମିତି ହେଲା ସମସ୍ତେ କିଛି ପିଲାଙ୍କର?
ମାଉସୀ ମୋତେ ପଚାରିଥିଲେ ଯେ ଲୁଣ ସରିଯାଇଛି ଯେ ଦେଖ ଯଦି ପକେଟରେ ଥିବ। ତାପରେ ସେ କହିଲେ, ନା, ସେଇଟା ସର୍ଫ ପକେଟଟା, ଲୁଣ ପକେଟ ସରିଯାଇଛି। ତାହେଲେ ଲୁଣ ଗୋଟେ ଆଣିବ ଯା, ମୁଁ ଏଠି ଅଛି। ସେ ଦୋକାନକୁ ଗଲେ।
ସେଇ ଲୁଣ ଆଣତେ ଆଣତେ ପିଲା କିଛି ସର୍ଫ ଖାଇଗଲେ?
ନା, ଭିତରେ ବସିଛନ୍ ପିଲା ପରା। MDM ଆରମ୍ଭ ହେଇନାହିଁ, ଦିଆ ଆରମ୍ଭ ହେଇନାହିଁ।
କିନ୍ତୁ କିଛି ସମୟ ପୂର୍ବରୁ ପ୍ରଧାନ ଶିକ୍ଷୟିତ୍ରୀ କହୁଥିଲେ ପିଲାମାନେ ଲୁଣ ଆଣି ଖାଆନ୍ତି।
ନିଜେ ଆଣି ଖାଆନ୍ତି?
ନା, ନିଜେ ନାହିଁ। ଯେତେବେଳେ ମାନେ ଏଠି ଭାତ MDM ଦିଆ ହୁଏ, ସେ ଡବାରେ ଲୁଣ ଥାଏ।
ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ ପିଲାମାନେ ଘରେ ରହି ଔଷଧ ଖାଉଥିବା କଥା କହିଛନ୍ତି ଅଭିଭାବକ। ତେବେ ଅଭିଭାବକମାନେ ଭାବୁଥିଲେ ଯେ କେବଳ ଆମ ପିଲାର ଦେହ ଖରାପ ଅଛି, କିନ୍ତୁ ଆଜି ଅପରାହ୍ନରେ ଜାଣିବାକୁ ପାଇଥିଲେ ଯେ ଅନ୍ୟ ପିଲାଙ୍କର ମଧ୍ୟ ସମାନ ଦେହ ଖରାପ ହୋଇଛି। ପରେ ଏନେଇ ଅଭିଭାବକମାନେ ଅଭିଯୋଗ କରି ଗଣମାଧ୍ୟମ ଆଗରେ ତାଙ୍କର ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଅନୁଯାୟୀ ଲୁଣ ବଦଳରେ ସର୍ଫ ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀ ଖାଇବା ଅଭିଯୋଗ କରୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଅଭିଯୋଗ ଅନୁଯାୟୀ ସୋମବାର ଦିନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଡାହିସାହିରେ ମଧ୍ୟାହ୍ନ ଭୋଜନରେ ଭାତ ସହିତ ସୋୟାବିନ୍ ତରକାରୀ ଖାଇବା ପାଇଁ ଦିଆଯାଇଥିଲା। ଲୁଣ ବଦଳରେ ସର୍ଫକୁ ଛାତ୍ରଛାତ୍ରୀମାନେ ଭୁଲବଶତଃ ଖାଇଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ବିଦ୍ୟାଳୟରେ ଲୁଣ ସରିଯାଇଥିବା ବେଳେ ରୋଷେଇ କରୁଥିବା ମହିଳା ନିକଟସ୍ଥ ଦୋକାନକୁ ଲୁଣ ଆଣିବା ପାଇଁ ଯାଇଥିବା ସ୍ୱୀକାର କରିଥିଲେ। ଯଦି ମଧ୍ୟାହ୍ନ ଭୋଜନରେ କିଛି ମିଶି ନଥାନ୍ତା, ତେବେ ଏକାଧିକ ଛାତ୍ରଛାତ୍ରୀ ଏକା ସଙ୍ଗେ ଏକ ପ୍ରକାର ଲକ୍ଷଣ ଦେଖାଯାଇନଥାନ୍ତା।
ଡାହିସାହିରେ ପାଠ ପଢ଼େ ଆଉ ସେ ସ୍କୁଲ ଯିବା ପୂର୍ବରୁ ସ୍କୁଲ ଯାଇ ପହଞ୍ଚି ଭଲ ଯାଇଥିଲା। ସ୍କୁଲରେ ମୁଣ୍ଡ ବଥା, ଜ୍ୱର ଷ୍ଟାର୍ଟ।
ଯେ କାହିଁକି ଏମିତି ହେଇଛି ବୋଲି ଆପଣ ଭାବୁଛନ୍ତି? ଏମିତି ଅନେକ ଛୁଆର ହେଇଛି ବୋଲି ଗୋଟେ ଅଭିଯୋଗ ହେଉଛି, କ'ଣ ଘଟଣା?
ଆମେ ଆଉ କେମିତି ଜାଣିବା କ'ଣ ପାଇଁ ହେଲା।
ଛୁଆର କ'ଣ କ'ଣ ହେଉଛି?
ଛୁଆର ମୁଣ୍ଡ ବଥା ଆଉ ଜ୍ୱର।
ଏଇଠି କିଏ ଡକ୍ଟର କେଉଁଠି ଦେଖେଇଥିଲେ?
ଏଇ ଧୁମସାହିରେ ଦେଖା ହେଇଥିଲା, ପ୍ରାଇଭେଟରେ।
ଏବେ ଛୁଆର କେମିତି ଅବସ୍ଥା ଅଛି?
ଏବେ ଭଲ।
କିନ୍ତୁ ପୁରା ଭଲ ହେଇନାହିଁ?
ନା, ପୁରା ଭଲ ହେଇନି।
ପୁଣି ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ। ଏନେଇ ବିଦ୍ୟାଳୟର ଚେୟାରମ୍ୟାନ୍ ସତ୍ୟରଞ୍ଜନ ମହାନ୍ତ ଅଭିଯୋଗ କରିଛନ୍ତି ଯେ ମଧ୍ୟାହ୍ନ ଭୋଜନରେ ଲୁଣ ସ୍ଥାନରେ ସର୍ଫ ଦେବାରୁ ଏମିତି ହୋଇଛି ବୋଲି କହିଛନ୍ତି।
କାଲି ସ୍କୁଲ ଯାଇଥିଲା, ତାପରେ ଏଇ ଡାହିସାହି ସ୍କୁଲ।
କୋଉ ସ୍କୁଲ?
ଡାହିସାହି ସ୍କୁଲ ଯାଇଥିଲା। ସେ ଭାତ ଖାଇଛି, ତାପରେ ତାର ମୁଣ୍ଡ ବଥା ଆଉ ଜ୍ୱର, ଗୋଡ଼ ହାତ ବଥା, ଘରକୁ ଆସିକି ଶୋଇଛି। ଆଉ ତା ପାଖରୁ ତ ଜ୍ୱର, ତା ବାପା ନେଇଥିଲେ ଡାକ୍ତରଖାନା ଏଇ ପାଖ। ତାପରେ ଆଜି ମୁରୁଡ଼ା ହସ୍ପିଟାଲ ନେଇଥିଲେ। ତାପରେ ଏଇଲା ଟିକେ ଉଠେଇଛି, କଥା ହେଉଛି, ନହେଲେ ସିଏ ଶୋଇଥିଲା, କିଛି ଖାଇନି, ଶୋଇଥିଲା।
କ'ଣ ହେଇଥିଲା ଖାଇବାରେ?
ଖାଇବାରେ ସିଏ କହୁଛି, ଛୁଆ ତ କିଛି ଜାଣିନି, ସର୍ଫ କହୁଛନ୍, ସେଇଟା କହୁଛନ୍ ଯେ ଲୁଣ ଭାବିକି ସେଟା ଦେଇ ଦେଇଥିଲେ।
ସର୍ଫ ଦେଇଥିଲେ?
ହଁ, ସେଇ କଥା କହୁଛନ୍ତି।
ଏ ନେଇ ଆପଣ ଶିକ୍ଷକ ଯେଉଁ ଅଛନ୍ତି ତାଙ୍କୁ ପଚାରିଥିଲେ?
ତାପରେ ସେ ଛୁଆମାନେ ଶୁଣିଛନ୍। ସେ ରୁଷିଆ ଯାଇକି କହିଲେ, ସେ ଭୁଲରେ ମିଶେଇ ଦେଇଛି କହିଛି। ତାପରେ ସେମାନେ ଆଉ କିଛି ସେ କଥା ଶୁଣିଲେ।
ତେବେ ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସିଂ ମୁର୍ମୁ କହିଛନ୍ତି ଯେ ମଧ୍ୟାହ୍ନ ଭୋଜନରେ କିଛି ଅସୁବିଧା ନାହିଁ, କିନ୍ତୁ କିଛି ଅଭିଭାବକମାନେ ତାଙ୍କ ପିଲାଙ୍କ ଦେହ ଖରାପ ହୋଇଛି ବୋଲି ମୋତେ କହିଛନ୍ତି। ଅପରପକ୍ଷେ ଗତକାଲି ଦାୟିତ୍ୱରେ ଥିବା ଶିକ୍ଷକ ତାରାକାନ୍ତ ମହନ୍ତ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ପିଲାମାନଙ୍କୁ ସର୍ଫ ଦିଆଯାଇ ନାହିଁ। ତେବେ କେଉଁ କାରଣରୁ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଅସୁସ୍ଥ ହେଲେ ସ୍ପଷ୍ଟ ହୋଇପାରିନାହିଁ। ଯାହା ବି ହେଉ, ବିଭାଗ ପକ୍ଷରୁ ଏହାର ତଦନ୍ତ କରିବାକୁ ଅଭିଯୋଗ ହେଉଥିବା ବେଳେ ଆଗକୁ ଯେମିତି ଏଭଳି ଘଟଣା ପୁନରାବୃତ୍ତି ନ ହୁଏ, ସେଥିପାଇଁ ଦୃଷ୍ଟି ଦେବାକୁ ଅଭିଭାବକ ମହଲରେ ଦାବି ହୋଇଛି। ତେଣୁ ପ୍ରଶାସନ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବାକୁ ସାଧାରଣରେ ମତ ପ୍ରକାଶ ମିଳିଛି।
କ'ଣ ହୁଅନ୍ତି ଆପଣଙ୍କର?
ଆମ ନାତି।
ତ କ'ଣ ହେଇଛି କାଲି ଘଟଣା ଛୁଆର?
ଘଟଣା କ'ଣ ହେଇଛି, ମୁଁ ଯେତେବେଳେ 3ଟା ସମୟରେ ଗଲି, ସେ ମାଷ୍ଟରଟା, ସେଇ କ'ଣ ଏଟା, ସେ ତାର କହିଲା ଛୁଆଟା ଜ୍ୱର ଆସୁଛି, ମୁଁ ଛାଡ଼ିତେ ଯିମି କହୁଛି, ଏଇଟା ମୋତେ କହିଲା। ମୁଁ କହିଲି କେମିତି ଜ୍ୱର ହେଲା? ମୁଁ ଏତକ କହିଛି, ଆଉ କିଛି କହିନି। ମୁଁ ପହଞ୍ଚିଲି, ଯିବାରୁ ଛୁଆଟା ବାହାରି ଆସିଲା। ଆସିକି କହିଲା, ଧରି ଆଇଲା, ସାଇକେଲ ବସି ମୁଁ ନେଇ ଆସିଲି।
ତ ଏଠି ଗୋଟେ ଅଭିଯୋଗ ହେଉଛି ଏବେ ଯେଉଁ ଖାଦ୍ୟରେ ଲୁଣ ଜାଗାରେ ସର୍ଫ ଦେଇଛନ୍ତି, ଯାହାଫଳରେ କି ଅନେକ ଛୁଆଙ୍କର ଏଇଭଳିଆ ଅସୁବିଧା ହେଇଛି।
ସେଟା ଆଉ ଆମେ ଜାଣିବା କେମିତି? ଲୁଣ ଦେଇଛନ୍ତି କି ଗୁଡ଼ ଦେଇଛନ୍ତି, ସରଫ ଦେଇଛନ୍ତି, ସେଟା ଆମେ ଜାଣିପାରିବାନି।
ଆପଣଙ୍କ ନାମ?
ସତ୍ୟରଞ୍ଜନ ମହାନ୍ତ।
କ'ଣ ହେଇଥିଲା କାଲିର ଘଟଣା?
କାଲି ତ ଛୁଆଟାକୁ ସନ୍ଧ୍ୟାବେଳେ ପ୍ରଚୁର ଜ୍ୱର, ମୁଣ୍ଡ ବଥା ଆଉ ଦେହ ହାତ ବଥା ହେଉଥିଲା। ଯାଇଥିଲି ଆମ ରାଜୀବ ପାଖକୁ, ଔଷଧ ଆଣିଥିଲି, ଭଲ ହେଲା ନାହିଁ। ତାପରେ ସକାଳେ ଯାଇକି ମୁଡା ହସ୍ପିଟାଲରୁ ଔଷଧ ଆଣିଲି, ବର୍ତ୍ତମାନ ଟିକେ ଭଲ।
ତ କ'ଣ କାଲି ଘଟଣା କାହିଁକି ଏମିତି ହେଇଥିଲା ବୋଲି ଆପଣ କହିଲେ?
କ'ଣ ଏଇ ଲୁଣ ବୋଲିକି ସର୍ଫ ଦେଇଥିଲେ ବୋଲି ପିଲାମାନେ କହୁଛନ୍ତି।
କେଉଁଠି?
ଏଇ ସ୍କୁଲରେ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ASPN news.